ବ୍ରହ୍ମପୁର ବଡ଼ବଜାର ଥାନା ପ୍ରେମନଗର ସପ୍ତମ ଲାଇନରେ ଏକ ଘରୁ ବଡ଼ ଧରଣର ଲୁଟ୍। 1.5 କୋଟିରୁ ଅଧିକ ଟଙ୍କାର ସୁନାଗହଣା ସହ ଟଙ୍କା ଲୁଟି ନେଲେ। ବ୍ୟବସାୟୀ ପି ରାଜ ପ୍ରଭାକର ରାଓଙ୍କ ଘରୁ ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ। 1 କେଜି 200 ଗ୍ରାମ ସୁନା ଅଳଙ୍କାର ଓ ନଗଦ 1,30,000 ଟଙ୍କା ଚୋରି। ଘରର ତାଲା ଭାଙ୍ଗି ଚୋରି କଲେ ଚୋର। ବଡ଼ବଜାର ଥାନା ପୋଲିସର ତଦନ୍ତ ଆରମ୍ଭ। ବିସ୍ମୟ ପ୍ରଧାନ ଆମ ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଛି ଏବଂ ଚୋର କିଏ, ଦୁର୍ବୃତ୍ତ କିଏ, ସେ ନେଇ କୌଣସି ସୂଚନା ମିଳିପାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ପରେ ବ୍ରହ୍ମପୁର ସହରରୁ ଏକ ବଡ଼ ଧରଣର ଚୋରି ହୋଇଛି। ଯେଉଁ ପ୍ରେମନଗର ସେଭେନ୍ଥ ଲେନ୍ର ରହିଛନ୍ତି ପ୍ରଭାକର ରାଓ, ତା ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କ ଘରେ ଆମେ ଅଛୁ। ଦେଖନ୍ତୁ, ଇଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଇଏ ଘରର ଫ୍ରଣ୍ଟର ଯେଉଁ ଆପଣ ଗ୍ରିଲ୍ଟି ଦେଖୁଛନ୍ତି, ଏ ଗ୍ରିଲ୍ ପଟୁ ହିଁ ଚୋରମାନେ ଆସିକି ତାଲା ତାଡ଼ିକି ଭିତରେ ପଶିଥିଲେ। ପାଖାପାଖି କୁହାଯାଉଛି କି କିଲେ 200 ଗ୍ରାମ ଏବଂ ନଗଦ 1,30,000 ଟଙ୍କା ଲୁଟି ନେଇଛନ୍ତି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ଯେହେତୁ ଗତକାଲି ନଥିବାର, ଘରେ କେହି ନଥିବାର ସୁଯୋଗ ପାଇଥିଲେ ଚୋରମାନେ ଏବଂ ପରବର୍ତ୍ତୀ ସମୟରେ ଘର ଭିତରେ ପଶିକି ତାଲା ତାଡ଼ିକି ଇଏ ଏତେ ଟଙ୍କାର ସୁନା ନେଇଛନ୍ତି। ପାଖାପାଖି ଆନୁମାନିକ ମୂଲ୍ୟ ଯଦି ଆମେ କହିବା, ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ସୁନା ଗହଣା ଲୁଟିବା ସହିତ ନଗଦ ଟଙ୍କା ମଧ୍ୟ ନେଇଛନ୍ତି। ଆପଣ ଦେଖିପାରୁଛନ୍ତି ଘର ଭିତର ଦୃଶ୍ୟ, ଯେଉଁଭଳିଆ ପୋଲିସ ଆସିଛି ପଚରା ଉଚରା କରୁଛି। ଆଉ କିଛି ସମୟରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ତଦନ୍ତ ଚାଲିଛି, କାହିଁକିନା ଏତେ ଟଙ୍କାର ସୁନା ଗହଣା ଘର ଭିତରେ ରଖିଥିଲେ ଏବଂ ଘର ଭିତରେ ରଖିଥିଲେ। ତେଣୁ ଇଏ କେମିତି ଘଟଣା ଘଟିଲା, ଆମେ ମଧ୍ୟ ଯେଉଁ ବ୍ୟବସାୟୀ ଜଣକ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ କ'ଣ କହୁଛନ୍ତି ସେ ମଧ୍ୟ ନେବା ପ୍ରତିକ୍ରିୟା। ଆଜ୍ଞା, କେତେବେଳେ ଘଟଣା ଘଟିଲା, କେମିତି ଘଟଣା ଘଟିଲା, କେତେବେଳେ ଘଟିଲା?
ଆଜ୍ଞା,
ଘଟିଲା, କେମିତି ଘଟିଲା?
ସକାଳେ ମୁଁ ପ୍ରାୟ ସକାଳେ 4ଟା 4ଟା ଅଧକୁ ମୁଁ ମର୍ଣ୍ଣିଂ ୱାକ୍ ପଳେଇଲି, ବୁଝିପାରିଲେ ନା? ମୁଁ ସକାଳେ ଆଇଲା ବେଳକୁ 10ଟା ଅଧେ ହେଲା। 10ଟା ଅଧକୁ ଆଇଲା ବେଳକୁ କବାଟକୁ ମୁଁ ଯେଉଁ କବାଟ ପଦାରେ ଚାବି ପକେଇଥିଲି ସେ ଚାବି ନଥିଲା, ଅନ୍ୟ ଚାବି ଥିଲା, ସାନ ଚାବିଟା। ଦେଖି ଘାବରା ହେଇଗଲି, କ'ଣ ଏଇଟା ଚାବି ଅଛି କ'ଣ ବୋଲିକିରି ସାହି ଲୋକକୁ ଡାକିଲି, ନା କିଏ ପକେଇଛନ୍ତି କି କ'ଣ, କି କ'ଣ ଚୋରି ହେଲା କ'ଣ ମୁଁ ଜାଣିନି। ସେ ସାହି ଲୋକ 5 ଲୋକ 6 ଲୋକ ଥିଲା ବେଳକୁ ସେ ଚାବିଟାକୁ ଆମେ ସମସ୍ତେ ସାହି ଲୋକ ଥାଇକିରି ଭାଙ୍ଗିଲୁ। ଭାଙ୍ଗି ଭିତରକୁ ଆଇଲା ବେଳକୁ ଇଏ ଭାଙ୍ଗିକି ଭିତରକୁ ଗଲାବେଳକୁ ତ ସବୁ ଆଲମରା, କବୋର୍ଡ଼, ସବୁ ରୁମ୍, ସବୁ ଚାବି ଭାଙ୍ଗି ଦେଇକିରି ସବୁ ସୁନା ଧରିକି ପଳେଇଲେ।
କେତେ ପାଖାପାଖି ନେଇଛନ୍ତି ଟଙ୍କା ସୁନା କ'ଣ?
ପ୍ରାୟ 1 କିଲୋ ହେବ, 1 କିଲୋ।
ଟଙ୍କା କ'ଣ ନେଇଛନ୍ତି?
ଟଙ୍କା ଗୋଟେ 1,30,000 ଟଙ୍କା ଥିଲା ବିରୁଆ ଭିତରେ।
କେହି ବି ନଥିଲେ?
ନାଇଁ।
ବର୍ତ୍ତମାନ ସମୟରେ କୋଉ ପଟେ, ବାହାର ପଟୁ ଆସିଲେ ନା?
ବାହାର ପଟେ ଆସିଛନ୍ତି। ବାହାର ପଟେ ଆସିକିରି ଆମର ଯେଉଁ ମାପୁର ରୁମ୍ର ଚାବିଟା କାଢ଼ିକିରି ସେ ପଦାରେ ପକେଇଦେଲେ। ସେ ଭିତରେ ପଦାରେ ଯେଉଁ ଚାବିଟା ପକେଇଥିଲେ ସେଇଟା ଭିତରେ ଠେଲିଦେଲା, ପକେଇଦେଲା।
କେହି ବି ନଥିଲେ?
କେହି ବି ନଥିଲେ।
କିଛି ଅଛି?
ନାଇଁ, ସିସି କ୍ୟାମେରା ନାଇଁ ଆଜ୍ଞା, ଘରେ ଲଗେଇନୁ ଆଜ୍ଞା ଆମେ।
ଘରେ ଏତେ ସଂଖ୍ୟକ କ'ଣ ପାଇଁ ସୁନା ରଖିଥିଲେ, କ'ଣ ନା କ'ଣ?
ଘର ସୁନା ତ ଦୁଇ ଭାଇ, ଦୁଇଟା ଜଏଣ୍ଟ ଫ୍ୟାମିଲି ଆମର, ଦୁଇ ଭାଇ ସମସ୍ତେ ପଦା ଗାଁରେ ଅଛନ୍ତି, କିଏ ନାହାନ୍ତି, ଭୁବନେଶ୍ୱର ପଳେଇଛନ୍ତି। ମ୍ୟାଡ଼ାମ୍ ମୋ ମିସେସ୍ ନାହିଁ। ହଁ, ଝିଅର ଆମର ନାତିର ଦେହ ଖରାପ ଅଛି ବୋଲି ଗଲା, ମିସେସ୍ର ଦେହ ଖରାପ ଅଛି ବୋଲି ଗଲେ ଟ୍ରିଟମେଣ୍ଟ ପାଇଁ। ମୁଁ ଏକଲା ରହୁଛି, ଖାଇକିରି ଖା ପିଆ କରିକିରି ଆସୁଛି ପଦାରେ।
ପୂର୍ବରୁ କିଛି ଘଟଣା ଘଟିଥିଲା କି ଅଞ୍ଚଳରେ ଚୋରି ହାରି ହୋଇଥିଲା ନା ପ୍ରଥମ ଥର ପାଇଁ ଏମିତି ଗୋଟେ ବଡ଼ ଧରଣର ଚୋରି ହେଇଛି?
ପ୍ରଥମ ଥର ବେଲେ ଏବେକା ହେଲା 15 ଦିନ ବେଲେ, ଏବେ ଆମ ସାହିରେ କେବେ ଚୋରି କେବେ ହେଇନି, ପ୍ରଥମ ଥର ହେଇଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବ୍ୟବସାୟୀ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ସେ ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଇଥିଲେ, ମର୍ଣ୍ଣିଂ ୱାକ୍ ପରେ ଯେତେବେଳେ 10ଟାରେ ଘରକୁ, 4ଟାରୁ ପଳାଇଥିଲେ ମର୍ଣ୍ଣିଂ ୱାକ୍ ଏବଂ ପରବର୍ତ୍ତୀ ସମୟ ଯେତେବେଳେ 10ଟାରେ ଘରକୁ ପହଞ୍ଚିଥିଲେ ଏବଂ ଦେଖିଲେ, ସାହି ଲୋକ ମଧ୍ୟ ଦେଖିଲେ ଏବଂ କବାଟ ଖୋଲା ଥିଲା ଏବଂ ଚୋର ମଧ୍ୟ ପଶିକି ପାଖାପାଖି କିଲେରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ନେଇଛନ୍ତି ଏବଂ ଗୋଟେ ଚାବି ମଧ୍ୟ ପକାଇ ଦେଇଛନ୍ତି ଏବଂ ଟଙ୍କା ମଧ୍ୟ 1,30,000 ଟଙ୍କା ସୁନା ମଧ୍ୟ ଧରିକି ପଳେଇଛନ୍ତି। ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ଆସିବ ଏବଂ ଆସିକି ତନାଘନା କରିବ। ଯେହେତୁ ଏ ତଳ ଘରର ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ଉପର ଘରକୁ ମଧ୍ୟ ଯାଇଥିଲେ ଏବଂ ସବୁ ଯାହା ରହିଥିଲା କଳାକନା ବୁଲେଇ ଦେଇଛନ୍ତି ପୁରାପୁରି। ଆପଣ ଦେଖିବେ ପାଖାପାଖି ଯେହେତୁ କହୁଛନ୍ତି କି ପ୍ରଥମ ଥର ପାଇଁ ଏଇ ରହିଛି ପ୍ରେମନଗର ସେଭେନ୍ଥ ଲେନ୍, ସେଭେନ୍ଥ ଲେନ୍ରେ ଇଏ ପ୍ରଥମ ଥର ପାଇଁ ବଡ଼ ଧରଣର ଚୋରି ହେଇଛି। ଦେଖିପାରୁଛନ୍ତି ପୁରା ଇଏ ଘରର ଦୃଶ୍ୟ, ଯେଉଁ ଘରୁ ଚୋରମାନେ ଆସିକି ପାହାନ୍ତିଆ ସମୟରେ ଏତେ ବଡ଼ ଧରଣର ଚୋରି କରିଛନ୍ତି। ଏବଂ ଉପର ଘର କଥା କୁହନ୍ତୁ କିମ୍ବା ତଳ ଘର କଥା କୁହନ୍ତୁ, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସିବ, ଉପର ଘରୁ ଯେହେତୁ ସେମାନେ ସୁନା ଗହଣା ନେଇଛନ୍ତି ଉପର ଘରୁ, ତେଣୁ ଉପର ଘରର ଦେଖୁଛନ୍ତି ଆଲମିରାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଖୋଲା ରହିଛି ଆଲମିରାର ଘର, ଯେଉଁ ଆଲମିରାରେ ଗହଣା ରହିଥିଲା, ଯେଉଁ ଆଲମିରାରେ ଟଙ୍କା ରହିଥିଲା, ସେଇ ଆଲମିରା କେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ରହିଥିବାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର।
ଆମେ ଚିତ୍ର ଦେଖୁଛେ, ବଡ଼ ଧରଣର ଚୋରି ହେଇଛି, କୋଟି ଟଙ୍କାର ପାଖାପାଖି ସୁନା ଗହଣା ଲୁଟ୍ ହେଇଥିବା ଅଭିଯୋଗ ଆସୁଛି।
ଯେ ଇଏ ହେଉଛି।
ତେବେ ଏ ନେଇ ତଦନ୍ତ ପୋଲିସର ଜାରି ରହିଛି। ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିସ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।